ଏବେ ମାଇକ୍ରେ ଏତେ କରେଣ୍ଟ ହେଇଯାଇଛି ଯେ ୟାକୁ ଯିଏ ଛୁଇଁବ ତା ମରିବାଟା ତ ସୁନିଶ୍ଚିତ।
ଆରମ୍ଭ କର ଜୀବନ।
ଆଜ୍ଞା ଜେଜେମା।
ରୁହ, ଆପଣ ସମସ୍ତେ ଶୁଣିବେ ମୋର ଜୋରଦାର ଭାଷଣ।
ଘୁଞ୍ଚ ଏଠୁ।
ସାନ ବାବୁ, ଦେଖ, ପ୍ଲିଜ ମୋ କାନି ଛାଡ଼ିଦିଅ।
ତାହେଲେ ମୋତେ ମୋ ପେପର ଦେଇଦିଅ। ପେପର ଦେଇଦିଅ ମୋତେ।
ହୃଦୟ ଭାରି ଜଣେ, ଯାହାକୁ ଥରେ ଜାଣେ, ତାକୁ ନ ଦେଖି ନ ବୁଝି କାହିଁକି ଭଲ ପାଏ ରେ?
ମନଟା ଭାରି ଜଣେ, ଯାହାକୁ ଥରେ ଜାଣେ, ତାକୁ ନ ଦେଖି ନ ବୁଝି କାହିଁକି ଖୋଜୁଥାଏ ରେ?
ପାଗଳ ପାଗଳ ପ୍ରେମଟା ପାଗଳ ବଦଳେଇ ଦେଲା ମନର ଭୂଗୋଳ, ଛିଟାଏ କେଉଁ ଋତୁର।
କହିବି କହି ହୁଏ ନା, ରହିବି ରହି ହୁଏ ନା, ଭାବନା ଏ ନୂଆ ପ୍ରେମର।
କହିବି କହି ହୁଏ ନା, ରହିବି ରହି ହୁଏ ନା, ଭାବନା ଏ ନୂଆ ପ୍ରେମର।
ତୁ ଜାଣିନୁ
ଉଲ୍ଲୁ ବନେଇଦେଲି।
ଛାତିରେ ଆଜି ନୂଆ ସ୍ପନ୍ଦନ। ତୁ ଜାଣିନୁ ତୋ ପାଇଁ ମୋ ଛାତିରେ ଆଜି ନୂଆ ସ୍ପନ୍ଦନ।
ନିଦ ହଉ କି ହଉ ସପନ, ପଲକେ ଆଜି ନୂଆ କମ୍ପନ।
ପ୍ରଥମ ପ୍ରେମର ପ୍ରଥମ ଉତ୍ତର, ତୋ ପାଇଁ ମହକେ ଅତର ଅତର, ଜାଣେ ନା କାରଣ ତାର।
କହିବି କହି ହୁଏ ନା, ରହିବି ରହି ହୁଏ ନା, ଭାବନା ଏ ନୂଆ ପ୍ରେମର, ଭାବନା ଏ ନୂଆ ପ୍ରେମର।
ଜ୍ୟୋତି, ଜ୍ୟୋତି।
ଏସବୁ କାହା ପାଇଁ?
ସାନ ବାବୁଙ୍କ ପାଇଁ ମାନସିକ କରିଛି। ମୁଁ ଏଇ ଅଖଣ୍ଡ ଦୀପକୁ ଲିଭିବାକୁ ଦେବିନି। କେହି ମୋ ଉପରେ ବିଶ୍ୱାସ କରନ୍ତୁ କି ନ କରନ୍ତୁ, ମୋର ନିଜ ଉପରେ ବିଶ୍ୱାସ ଅଛି।
ଆଉ ସାନ ବାବୁଙ୍କ ସ୍ତ୍ରୀ ହିସାବରେ ତାଙ୍କୁ ରକ୍ଷା କରିବା ମୋ ଦାୟିତ୍ୱ, ଆଉ ମୁଁ ଏଇ ଦାୟିତ୍ୱକୁ ପାଳନ କରିବି।
ମୁଁ ବି ଶପଥ କରୁଛି, ଏ ଦୀପ ମୁଁ ଲିଭେଇ ଦେବି, ଆଉ ଇଏ ଲିଭିବା ସାଙ୍ଗରେ ଜୀବନ ନାମକ ଦୀପ ବି ସବୁଦିନ ପାଇଁ ଲିଭିଯିବ।
ଏ ପୂର୍ବୀ, ଷ୍ଟେଜ୍ ଉପରେ ଯେଉଁ ବ୍ୟାନରରେ ଫଟୋ ଅଛି ନା, ସେଟା ମୋ ସ୍ୱାମୀଙ୍କର, ମାନେ ମୋ ଗର୍ଭରେ ଥିବା ଛୁଆର ବାପାଙ୍କର। ଏଠି ଛିଡ଼ା ହେଇ ମୋ ମୁହଁ କ'ଣ ଦେଖୁଛୁ? କାମ କର ତୋର।
କୁଆଡ଼େ ଚାଲି ଯାଉଛୁ? କୁଆଡ଼େ? ଭୋଟ ପ୍ରଚାର ପାଇଁ ମୋ ସହିତ ଚାଲ, ଚାଲ ମୋ ସହିତ।
ତମ ସହିତ? ତମ ସହିତ କେମିତି ଯିବି ଭାଇ? ମୁଁ ପା ତମ ଚେଲା, ସବୁବେଳେ ତମ ପଛେ ପଛେ ରୁହେ। ଆଉ ଜୀବନ ସାରା ତ ତମ ଛାଇରେ ତ ମୁଁ ବଢ଼ି ଆସିଛି ନା। ହେଲେ ଆଉ ନୁହଁ, ମୋ ନିଜ ଛୁଆ ପାଇଁ ମତେ ମୋ ପରିଚୟ ବନେଇବାକୁ ପଡ଼ିବ।
ତୀର ଏକଦମ ଠିକ ଜାଗାରେ ବାଜିଛି।
ଦେଖ ପବନ, ମୁଁ
ଆରେ ଜୀବନ, ଆରେ ସେଠି ଛିଡ଼ା ହେଇ କ'ଣ କରୁଛୁ? ଭାଷଣ ପାଇଁ ପ୍ରସ୍ତୁତ ହେଇଯା। ଆସ ଆ।
ଆଜ୍ଞା ଜେଜେମା।
ଏ ଝିଅ, ଏ ମାଇକକୁ ଭଲରେ ସଫା କରିଦେ, ଯା।
ଏବେ ମାଇକ୍ରେ ଏତେ କରେଣ୍ଟ ହେଇଯାଇଛି ଯେ ୟାକୁ ଯିଏ ଛୁଇଁବ ତା ମରିବାଟା ତ ସୁନିଶ୍ଚିତ।
ଜୀବନ, ଆରମ୍ଭ କର। ତୁ ନୂଆ ସରପଞ୍ଚ ହେଲେ କେମିତି ହବ ସମସ୍ତଙ୍କୁ ଦେଖେଇ ଦେ।
ଆଜ୍ଞା ଜେଜେମା।
ବାସ୍, ଜୀବନ ମାଇକ୍ ଛୁଉଁ ଛୁଉଁ ଏ ଘରର ଦୀପ ସ୍ୱାହା। କ୍ଷମା କରିବ, ହେଲେ ମୋର ଏଇଟା କରିବା ଜରୁରୀ ଥିଲା।
ଭାଇ ଓ ଭଉଣୀମାନେ, ଆପଣମାନଙ୍କ ଆଗାମୀ ସରପଞ୍ଚ ଆସିଯାଇଛି।
ଏଇଆ ତ ହବାର ହିଁ ଥିଲା।
ଆଉ ଏବେ ଆପଣ ସମସ୍ତେ ଶୁଣିବେ ମୋର ଜୋରଦାର ଭାଷଣ।
ପାଗଳ ହେଇଯାଇଛ ତମେ? ଗାଁ ଲୋକଙ୍କର କ'ଣ ସବୁ ଆବଶ୍ୟକ ସେ କଥା ତମେ ଜାଣିନ, ତମେ ଭାଷଣ ଦବ? ଦୂରକୁ ଯାଅ, ଘୁଞ୍ଚ ଏଠୁ।
ଆରେ, ମୁଁ ବୁଝିବିନି ତ ଆଉ କିଏ ବୁଝିବ? ହଁ, ଗରିବ ଘରେ ମୁଁ ଜନ୍ମ ହେଇଛି, ଖାଇବାକୁ ମୋ ଘରେ ପଇସା ନଥିଲା। ଆଉ ଏ ଗାଁ ଲୋକ ନା ସମସ୍ତେ ମତେ ତାଙ୍କ ନିଜର ବୋଲି ଭାବନ୍ତି, କାରଣ ମୁଁ ତାଙ୍କ ଭଳି। ଆଉ ଏମିତିରେ ବି ଗରିବ ଲୋକଙ୍କ ଅସୁବିଧା ତମେ କ'ଣ ବୁଝିବ ସାନ ବାବୁ?
ଅତି ସୁନ୍ଦର ଭାଉଜ, ଅତି ସୁନ୍ଦର।
ପବନ, ଚୁପ୍ କର। ଆଉ ତମେ ନିଜ ଘର ଲୋକଙ୍କ କଥା କେତେ ଚିନ୍ତା କର? ଟିକେ ବି ଚିନ୍ତା ନାହିଁ ତମର। ଗାଁ ଲୋକଙ୍କ କଥା କ'ଣ ଚିନ୍ତା କରିବ ତମେ? ଘୁଞ୍ଚ ସେଇଠୁ, ଭାଷଣ ମୁଁ ଦେବି। ଚାଲ ଘୁଞ୍ଚ।
ଘୁଞ୍ଚ ହେ ତମେ କାହିଁକି ସବୁବେଳେ ନାକ ଆଗରେ ରାଗ ରଖି ବୁଲୁଛ କହିଲ? ୟାଙ୍କ ଭଳି ଖଡୁସ ସରପଞ୍ଚ ନା କାହାର ବି ଦରକାର ନାହିଁ। ଆରେ ଯୋଉ ଲୋକ ଆଜି ଯାଏଁ ନିଜ ସ୍ତ୍ରୀ ଆଗରେ ନିଜ ଭଲ ପାଇବା କଥା କହିପାରିଲେନି, ସେଇ ଲୋକ ଗାଁ ଲୋକଙ୍କୁ କ'ଣ ଭଲ ପାଇବେ? ଆପଣମାନେ ନିଜେ କୁହନ୍ତୁ, କିଛି ଭଲ ଭଲ ପାଇପାରିବେନି ସେ।
ଘୁଞ୍ଚ। ଏକଦମ ଠିକ କଥା କହିଛ ତମେ। ଯୋଉ ସ୍ତ୍ରୀ ନିଜ ସ୍ୱାମୀର ବାହାଘର ଆଉ ଗୋଟେ ସ୍ତ୍ରୀ ସହିତ କରିଦେଲା, ସେଟା ବି ନିଜ ଭଉଣୀ ସାଙ୍ଗରେ, ସିଏ ପୁଣି ଗାଁ ଲୋକଙ୍କର ବିଶ୍ୱସ୍ତ ହବ?
ଆରେ ତମ ଦୁଇ ଜଣଙ୍କର ସୁଆଙ୍ଗ ସରିବାର ନା ହିଁ ଧରୁନି। କଣ ଚାଲିଛି ଏସବୁ? ବନ୍ଦ କର ଏ ତାମସା।
ଦେଖିଲ ଜେଜେମା, ଇଏ ମାଇକ୍ ବି ପକେଇଦେଲେ।
ଭାଷଣ ମୁଁ ଦେବି।
ପବନ ବାବୁ,
ପବନ,
ପବନ, ପବନ, ପବନ, ପବନ,
ଏ ମାଇକ୍ରେ କରେଣ୍ଟ ଅଛି, ସମସ୍ତେ ପଛକୁ ଘୁଞ୍ଚି ଯାଅ। ତମେ ବି ପଛକୁ ଘୁଞ୍ଚ ସମସ୍ତେ।
ପବନ,
ଭାଇ, ଆରେ ମେନ୍ ସୁଇଚଟା ଅଫ୍ କର। ହଁ ହଁ। ପବନ, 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 ଆଖି ଖୋଲ।
ପବନ, ପବନ ବାବୁ, ପବନ, ପବନ ଆଖି ଖୋଲ ବାବା।
ପବନ, ପବନ,
ପବନ ଉଠ ବାବା, ପବନ, ପବନ ଉଠ ବାବା, ଆଖି ଖୋଲ ବାବା। କଣ ହେଲା ପବନ? ପବନ ଉଠ,
ପବନ, ଆଖି ଖୋଲ। ପବନ,
ପବନ ବାବୁ, ପବନ ବାବୁ ଆଖି ଖୋଲ।
ପବନ, ଆଖି ଖୋଲ।
ପବନ ଆଖି ଖୋଲ।
ପବନ,
କେହି ଟିକେ ପାଣି ଆଣ। ଭାଉଜ, ପବନ କିଛି ହବନି, ତମେ ଜମା ବ୍ୟସ୍ତ ହୁଅନି। ପବନ ଆଖି ଖୋଲ ବାବା।
ଖୁଡ଼ି, ତମେ ବ୍ୟସ୍ତ ହୁଅନି, ପବନ କିଛି ବି ହବନି।
ପବନ,
ଆରେ କେହି କିଛି କରୁନ କାହିଁକି?
ଆରେ କିଏ ଡକ୍ଟରଙ୍କୁ କଲ୍ କର ଜଲ୍ଦି।
ମାନସୀ, ଆରେ ଡାକ୍ତରଙ୍କୁ ଫୋନ କର, ଜଲ୍ଦି କର।
ମୁଁ ତ ଜୀବନର କ୍ଷତି କରିବାକୁ ଚାହୁଁଥିଲି, ହେଲେ ଏ ପବନ ମଝିକୁ ଆସିଲା କୋଉଠୁ?
ଫଟୋଟା କାହାର ଆଉ ଏ ଚିହ୍ନ କ'ଣ? ପୂର୍ବୀ ହାତରେ ଠିକ୍ ସେଇ ଚିହ୍ନ ଅଛି ଯେମିତି ମୁଁ ଗୁପ୍ତ କୋଠରୀର ଫଟୋରେ ସେ ଛୁଆ ହାତରେ ଦେଖିଥିଲି। ଆଉ କରେଣ୍ଟ ଲାଗିବା ଆଗରୁ ପୂର୍ବୀ ଚିଲେଇ ଉଠିଲା କାହିଁକି? ସିଏ କ'ଣ ଆଗରୁ ଏକଥା ଜାଣିଥିଲା?
ପବନ, ପବନ, ତୁ ଠିକ ଅଛୁ ତ?
ହଁ ଭାଇ, ମୁଁ ଠିକ ଅଛି। ହେଲେ ଏସବୁ ହେଲା କେମିତି?
କିଏ ଜାଣି କାହା ଅଶୁଭ ନଜର ମୋ ପବନକୁ ଲାଗିଗଲା।
ନାଇଁ ଖୁଡ଼ି, ସେମିତି କାହିଁ କହୁଛ? କାହାର ବି ନଜର ଲାଗିନି। ମତେ ଲାଗୁଛି ସେ ମାଇକରେ କିଏ କିଛି ଗଡ଼ବଡ଼ କରିଛି।
କରେଣ୍ଟ ପବନ ବାବୁଙ୍କ ପାଇଁ ନୁହଁ, ସାନ ବାବୁଙ୍କ ପାଇଁ ଥିଲା।
ଇଏ ତୁ କ'ଣ କହୁଛୁ ଜ୍ୟୋତି?
ହଁ ମା, ମୁଁ ସତ କଥା କହୁଛି, ମତେ ବିଶ୍ୱାସ କରନ୍ତୁ।
ଏ ଜ୍ୟୋତି, ସେ ବେକାର କଥା ଗୁଡ଼ାକୁ ତୁ ଖାଲି ଘୋଷି ହଉଛୁ। ଆରେ ସେଠି ତ ଆମ ଘର ଲୋକ ସମସ୍ତେ ଥିଲେ।
ମୁଁ ଜାଣିଛି, ଆଉ ମୁଁ ଏହା ବି ଜାଣିଛି ୟା ପଛରେ କାହାର ହାତ ଅଛି।